କୋରୋନାର ଉତ୍ପତ୍ତି ସ୍ଥଳରେ ପୁଣି ସଂକ୍ରମଣ ଭୟ। ପୁରା ସହରରେ ସମସ୍ତଙ୍କ କରୋନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଆମେ କହୁଛୁ ଚୀନର ଉହାନ୍ ସହର କଥା। ଉହାନ୍ ଭାଇରସ ଲ୍ୟାବରୁ ହିଁ କରୋନା ଉତ୍ପତ୍ତି ହେଉଥିବା କଥା କୁହାଯାଏ। ଏବେ ଏକ ବର୍ଷ ପରେ ଏହି ସହରରେ ପ୍ରଥମ ଥର ପାଇଁ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ସ୍ଥାନୀୟ ପ୍ରଶାସନ ପୁରା ସହର ସବୁ ଜନତାଙ୍କର କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉହାନରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଲି ତାଓ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଶୀଘ୍ର ସମସ୍ତ ଲୋକଙ୍କର ନ୍ୟୁକ୍ଲିୟକ୍ ଏସିଡ୍ ଟେଷ୍ଟ କରିବା ଅଭିଯାନ ଆରମ୍ଭ କରାଯିବ। ଆପଣଙ୍କୁ କହି ରଖୁଛୁ, ଚୀନର ଉହାନ୍ ସହରରେ ଜନସଂଖ୍ୟା 1 କୋଟିରୁ ଅଧିକ। ଗତକାଲି ଉହାନର ଅଧିକାରୀମାନେ ଘୋଷଣା କରିଥିଲେ ଯେ ସହରରେ 7 ଜଣ ପ୍ରବାସୀ ଶ୍ରମିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଏହି ସଂଖ୍ୟା 61କୁ ପହଞ୍ଚିଛି। କୁହାଯାଉଛି, କୋରୋନାର ଡେଲ୍‌ଟା ଭାରିଏଣ୍ଟ ଚୀନ ସହରର ନାନଜିଂର ଏୟାରପୋର୍ଟରେ ସଫାଇ କର୍ମଚାରୀଙ୍କୁ ସଂକ୍ରମିତ କରିବା ପରେ ବହୁ ସଂଖ୍ୟାରେ ବ୍ୟାପୁଛି। ସଂକ୍ରମଣ ବ୍ୟାପିବା ହାର ବେଶ୍ ଅଧିକ। ଏବେ ଦେଶର ଅନ୍ୟ ସହରଗୁଡ଼ିକ ମଧ୍ୟ ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। 2020 ପ୍ରଥମ 2 ମାସ ଭିତରେ ଉହାନରେ କରୋନାକୁ ସଫଳତାପୂର୍ବକ ନିୟନ୍ତ୍ରଣ କରିଥିଲା ଚୀନ। ଏହାପରେ ପ୍ରାୟ ଏକ ବର୍ଷ ଉହାନ୍ ସହରରେ ସଂକ୍ରମଣ ବାହାରି ନଥିଲା। ଉହାନରେ ଭାଇରସ ସଂକ୍ରମଣ ବ୍ୟାପିବା ପରେ ଚୀନର ନିଜ ନାଗରିକମାନଙ୍କୁ ସେମାନଙ୍କ ଘରେ କଏଦ କରି ରଖିଥିଲା। ଏଥିସହ ଘରୋଇ ଗମନାଗମନ ପରିମାଣ ବନ୍ଦ କରିଦେଇଥିଲା। ବହୁ ସଂଖ୍ୟାରେ ଲୋକଙ୍କର କରୋନା ପରୀକ୍ଷା କରାଯାଇଥିଲା। ଉହାନରେ ଦୀର୍ଘ ଦିନ ଧରି ସଂକ୍ରମଣ ପ୍ରକୋପ ଦେଖାଯାଇଥିଲା। ବିଶ୍ୱର ସର୍ବାଧିକ କରୋନା ପ୍ରଭାବିତ ସହର ମଧ୍ୟରେ ଉହାନ୍ ହେଉଛି ଅନ୍ୟତମ।